ଏଣ୍ଡ ନିଲ ଫାଉଣ୍ଡେସନର ଅଧକ୍ଷ ଲାୟନ ଧର୍ମା ରାଓ ଏହି ଦିବସଟିକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେ ଆଜି କିଛି ସମୟ ଆଙ୍କୁଲି ସ୍ଥିତ ମେରିକାଲ ମେର୍ସି ହୋମ ବୃଦ୍ଧାଶ୍ରମରେ ଅତିବାହିତ କରିଥିଲେ। ସେ ଏହିଠାରେ ରହୁଥିବା ଅନ୍ତୋବାସୀଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ତାଙ୍କର ଏହି କାର୍ଯ୍ୟରେ ସଚିବ ଏସ.ଚିଟି ବାବୁ, ସଦସ୍ୟ ସୁଶୀଲ, ଯେ.ସୋମେଶ୍ୱର ରାଓ, ସନ୍ଧ୍ୟା, ଜୟାଲକ୍ଷ୍ମୀ, ଦୀନେଶ, ଟୁଟୁ ପାତ୍ର ସହଯୋଗ କରିଥିଲେ।